ରାମସ୍ୱାମୀ ମନ୍ଦିରରୁ ଅଳଙ୍କାର ଚୋରି ଘଟଣାକୁ ନେଇ ଖଡ଼ିଆଳ ଏସଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସିନାପାଲି ରାସ୍ତାର ମୁଖ୍ୟ ରାସ୍ତା ଉପରେ ଥିବା ରାମସ୍ୱାମୀ ମନ୍ଦିରରୁ ଗତ ଫେବୃଆରୀ 4, 2023 ତାରିଖ ଦିନ ମା ଦୁର୍ଗା, ରାମ, ମା ସୀତା ଏବଂ ରାଧାକୃଷ୍ଣଙ୍କ 6 ଗୋଟି ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ମନ୍ଦିର କମିଟିର ସଦସ୍ୟ ସୁଧୀର କୁମାର ପଟ୍ଟନାୟକ, ବୟସ 60 ବର୍ଷ, ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଖଡ଼ିଆଳ ଥାନାରେ ଏକ କେସ୍ ନମ୍ବର 55/4/2/23/U/S 454/380 IPC ରୁଜୁ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଖଡ଼ିଆଳ ପୋଲିସ ଖଡ଼ିଆଳ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲିଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ରାଜେଶ କୁମାର ଅଗସ୍ତି ଓ ତାରାକାନ୍ତ ବିଶ୍ୱାଳ ସିସିଟିଭି ଫୁଟେଜ ଓ ବିଭିନ୍ନ ଦିଗ ଉପରେ ତଦନ୍ତ କରି ଶେଷରେ ସଫଳ ହୋଇଥିଲେ। ସୂଚନା ଅନୁସାରେ ଖଡ଼ିଆଳ ସହରସ୍ଥିତ ଲାଲାସାହେବ ପଡାର କୁରେ ଭାଇ, ବୟସ 34 ବର୍ଷ ହୋଇଥିଲା ବେଳେ ରାମସ୍ୱାମୀ ମନ୍ଦିରରୁ ଚୋରି ହୋଇଥିବା ସମସ୍ତ ରୂପା ଅଳଙ୍କାର ଉଦ୍ଧାର କରିଥିଲେ। ଚୋରି ହୋଇଥିବା ଅଳଙ୍କାର ମଧ୍ୟରେ ଏକ ରୂପା ବଂଶୀ ଓ ନାଥିନୀକୁ କୌଣସି ଅଜଣା ବ୍ୟକ୍ତିଙ୍କ ପାଖରେ କୁରେ ଭୋଇ ବିକ୍ରି କରିଦେଉଥିବା ପୋଲିସ ପ୍ରକାଶ ପାଇଥିଲା। ତାଙ୍କଠାରୁ ଚୋରି ପୂର୍ବରୁ ବ୍ୟବହୃତ ଏକ ବାଇକ୍ ୟମାହା ଏସ୍ଜେଡ୍ ନମ୍ବର OD 03 D 6557କୁ ଜବତ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କୁରେ ଭୋଇ ଏହି ଆଗରୁ ମଧ୍ୟ ଏକ ଚୋରି କେସ୍ରେ ଜେଲ୍ ଯାଇ ଫେରିଥିବା ପୋଲିସ ସୂତ୍ରରୁ ସୂଚନା ଦିଆଯାଇଛି।
ହଁ, ଆଚ୍ଛା, ଇଏ ଘଟଣାକ୍ରମ ଏଇଭଳି, ଯୋଉ 4 ତାରିଖ ଦିନ ଆମର, ଆଜ୍ଞା, ଷ୍ଟାର୍ଟ କରିବା। ଆଜିର ଘଟଣାକ୍ରମ ଏଇଭଳି ଯେ 4 ତାରିଖ ଦିନ ଆମର ଖରିଆର ସହର ସ୍ଥିତ ରାମସ୍ୱାମୀ ମନ୍ଦିର, ଯୋଉଟା ମାଉସୀମା ମନ୍ଦିର, ସେଟାର ଯୋଉ ଚୋରି ହେଇଥିଲା ଦିନ ଦ୍ୱିପହରରେ, ମନ୍ଦିର ପୂଜାରୀ ନଥିବା ସମୟରେ ଜଣେ ବ୍ୟକ୍ତି ଅଭିଯୁକ୍ତ ଯିଏ ଭଗବାନଙ୍କର ମୂର୍ତ୍ତିରେ ଥିବା ଚାନ୍ଦି ମୁକୁଟମାନ ଚୋରି କରି ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗୋଟେ ପୋଲିସ ଟିମ୍ ଗଠନ କରାଯାଇଥିଲା, ଯୋଉଟାକି ଆଇଆଇସି ନେତୃତ୍ୱ ନେଉଥିଲେ ଆଉ ଆଇଓ ଥିଲେ ଏଇ କେସ୍ର ଏସ୍ଆଇ ଅଗସ୍ତି ଆଉ ତାରାକାନ୍ତ ବିଶ୍ୱାଳ ଏସ୍ଆଇ, ଦୁଇ ଜଣଙ୍କ ନେତୃତ୍ୱରେ ଆମେ ଆକ୍ୟୁଜକୁ ଧରିବାର ସକ୍ଷମ ହୋଇଥିଲୁ। ତାକୁ ଆପ୍ରିହେଣ୍ଡ କଲା ପରେ ସେ ତାର ସ୍ୱୀକାରୋକ୍ତିରେ କହିଥିଲା, ଚୋରି କରିଥିବାର ସ୍ୱୀକାର କରିଥିଲା ଓ ପରେ ତା ନିକଟରୁ ଆମର 6ଟି ରୂପା ମୁକୁଟ ଜବତ କରାହେଇଥିଲା ଆଉ ତା ପାଖରୁ ଅନେକ ମୋଟରସାଇକେଲ ମଧ୍ୟ ଆମର ଜବତ କରାହେଇଛି।
ସାର୍, ଏ ଯେଉଁ ଅଭିଯୁକ୍ତ କୋଉଠିକାର, କେମିତି କ'ଣ?
ଏ ଅଭିଯୁକ୍ତ ଖରିଆର ସହର ଅଞ୍ଚଳର ଲାଲ ସାହେବପଡ଼ା ଅଞ୍ଚଳର, ଆଉ ସେ ପୂର୍ବରୁ ମଧ୍ୟ ଏ ଥାନାର ଅନ୍ୟ ଏକ ଚୋରି କେସ୍ରେ ସମ୍ପୃକ୍ତ ଥାଇକି ଜେଲ୍ ଫରୱାର୍ଡ ହେଇଥିଲେ। 9 ତାରିଖ ଗୋଟେ କେସ୍ ନମ୍ବର 20ରେ ଫରୱାର୍ଡ ହେଇଥିଲେ ଆଉ ଏଇ କେସ୍ ନମ୍ବର ହେଉଛି ଆର 55।
ସାର୍, ଏଥିରେ କୁହାଯାଉଥିଲା କି ସାର୍, କିଛି ସିସିଟିଭିରେ ଆସିଥିଲା କି ଜଣେ ଲେଡି ପୋଲିସ ବାଲା ଗାଡ଼ିରେ ଆଣିକି ତାକୁ ସେଠି ଛାଡ଼ିଥିଲା ବୋଲି ଯୋଉ ମାର୍କେଟରେ ଚର୍ଚ୍ଚା ହେଉଥିଲା ସାର୍, ସେଟା କ'ଣ ହେଇଥିଲା ସାର୍? ସିସିଟିଭିରେ ତା ଫଟୋ ଆସିଥିଲା ବୋଲି।
ଆଜ୍ଞା, ନାଇଁ, ଆପଣ ଯୋଉଟା କହୁଛନ୍ତି ଯେ ଅଭିଯୁକ୍ତ ଯେ ସିସିଟିଭିରେ ଫଟୋ ଆସିଥିଲା, ସେ ଜଣେ ତାର ଗୋଡ଼ ଖରାପ ଅଛି, ସେ ଛୋଟେଇ ଛୋଟେଇ ଚାଲୁଥିଲେ। ତେଣୁ କରିକି ସେଥିରେ ଆମର କର୍ତ୍ତବ୍ୟରତ ଜଣେ ମହିଳା କନଷ୍ଟେବଳ ଯିଏ ଥିଲେ ଡ୍ୟୁଟିରେ, ସେ ତାଙ୍କଠୁ ଲିଫ୍ଟ ମାଗିକି, ଯେହେତୁ ଖରାବେଳ ସମୟ ହେଇଥିଲା, ସେ ଡ୍ୟୁଟି ସାରିକି ଆସୁଥିଲେ, ଇଏ ତାଙ୍କଠୁ ଲିଫ୍ଟ ମାଗିକି ଆସିଥିଲେ ଓ ମନ୍ଦିର ପାଖରେ ତାଙ୍କର କାମ ଅଛି କହିକି ତାଙ୍କଠୁ ଗାଡ଼ିରୁ ଓହ୍ଲାଇ ଯାଇଥିଲେ।
ସେ ଇଏ କି ଅନ୍ୟ କିଏ?
ନାଇଁ, ଏଇ ଅଭିଯୁକ୍ତ, ସେଇ ଅଭିଯୁକ୍ତ ଯାହାଙ୍କର ଫଟୋ ସିସିଟିଭିରେ ଆସିଥିଲା, ଅଭିଯୁକ୍ତ ସେଇ ବ୍ୟକ୍ତି।
ମନ୍ଦିର ଚୋରି ଘଟଣା ଏଇଟା ପ୍ରଥମ ନା ଆଉ ଅନେକ କରିଛି ସାର୍?
ନାଇଁ, ଦେଖନ୍ତୁ, ଆମର ଖରିଆର ଅଞ୍ଚଳରେ ତ ଏଇଟା ପ୍ରଥମ ଘଟଣା। ପୂର୍ବରୁ ମଧ୍ୟ କୋମନା ଅନ୍ୟାନ୍ୟ ଥାନା ଅଞ୍ଚଳରେ ମଧ୍ୟ ହେଇଥିଲା। ତେଣୁ ସେଇଟା ମଧ୍ୟ ତଦନ୍ତ ଚାଲିଛି, ସେ ଥାନାର ଅଧିକାରୀମାନେ ଏହାର ତଦନ୍ତ କରୁଛନ୍ତି।
ଏହା ପଛରେ କିଛି ରାକେଟ ଚାଲିଛି କି ସାର୍?
ନାଇଁ, ସେଭଳି ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେଭଳି କିଛି ତଥ୍ୟ ଆମର ହସ୍ତଗତ ହୋଇନାହିଁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।